ସୋର ବ୍ଲକ ପାଖର ପଞ୍ଚାୟତ ଅନ୍ତର୍ଗତ ଗୋପୀନାଥପୁର ଗ୍ରାମରେ ଦୀର୍ଘ ଦିନ ଲାଗି ରହିଥିବା ବିବାଦର ପୂର୍ଣ୍ଣଚ୍ଛେଦ ପଡ଼ିଛି। ସୂଚନା ଅନୁସାରେ, ପ୍ରାୟ 12 ବର୍ଷ ଧରି ସରକାରୀ ଜମି ବିବାଦକୁ ନେଇ ଗୋପୀନାଥପୁର ଗ୍ରାମରେ ବହୁ ସମୟରେ ଗଣ୍ଡଗୋଳ ପରିସ୍ଥିତି ସୃଷ୍ଟି ହୋଇଛି। ଘଟଣା ଥାନାକୁ ମଧ୍ୟ ଯାଇଛି, କିନ୍ତୁ କୌଣସି ସୁଫଳ ମିଳିନଥିଲା। ଗାଁ ଲୋକମାନଙ୍କ ମଧ୍ୟରେ ବହୁତ ଥର ବୈଠକ ହୋଇଥିଲେ ମଧ୍ୟ କିଛି ନିର୍ଯାସ ବାହାରି ପାରିନଥିଲା। ଗ୍ରାମବାସୀମାନେ ଜିଲ୍ଲାପାଳଙ୍କୁ ଅଭିଯୋଗ କରିଥିଲେ। ଫଳରେ ଉପଜିଲ୍ଲାପାଳଙ୍କ ଆଦେଶ କ୍ରମେ ସୋରର ଭାରପ୍ରାପ୍ତ ତହସିଲଦାର ମାଜିଷ୍ଟ୍ରେଟ୍ ଦୈତାରୀ ମଲ୍ଲିକ ଉପସ୍ଥିତ ରହି ପ୍ରାୟ 30ରୁ ଉର୍ଦ୍ଧ୍ୱ ଘର ଭଙ୍ଗା ଯାଇଥିଲା। ଭଙ୍ଗା କାର୍ଯ୍ୟ ଆରମ୍ଭରେ ଚାପା ଉତ୍ତେଜନା ଦେଖାଦେଇଥିଲା। ପରେ ଲୋକମାନେ ବୁଝି ନିଜ ଜିନିଷ ସବୁ ବାହାର କରିଦେଇଥିଲେ। ଗ୍ରାମବାସୀମାନେ ପ୍ରଶାସନକୁ ସହଯୋଗ କରିଥିଲେ। ଏହି ଉଚ୍ଛେଦ ପ୍ରକ୍ରିୟାରେ ଅତିରିକ୍ତ ତହସିଲଦାର କୃଷ୍ଣଚନ୍ଦ୍ର ସିଂ, ସରକାରୀ ଅମିନ ମଧୁସ୍ମିତା ମାଝୀ, ସୁଖଦେବ ରଣା, ସୋର ଥାନା ଭାରପ୍ରାପ୍ତ ଅଧିକାରୀ ମୁକୁନ୍ଦ ମୁରାରୀ ପାତ୍ର, ଅନନ୍ତପୁର ଫାଣ୍ଡି ଅଧିକାରୀ ଜୀବନ ମଲ୍ଲିକ, ପାଖ ରାଜସ୍ୱ ନିରୀକ୍ଷକ ଦିଲୀପ କୁମାର ସାହୁଙ୍କ ସମେତ ଦମକଳ ବିଭାଗ, ବିଦ୍ୟୁତ ବିଭାଗର ଟାଟା ପାୱାରର ଅଫିସର ଓ କର୍ମଚାରୀମାନେ ସହଯୋଗ କରିଥିଲେ। ସୋରରୁ ଅରୁପ କୁମାର ଦାସଙ୍କ ରିପୋର୍ଟ, ସବୁଦିନ ଟିଭି।